Doctor Nishit Kumar Mohanty, Chief of Nephrology, Apollo Bhubaneswar. Actually ଆଜି ଆମେ ଏଠି ଏକତ୍ରିତ ହେଇଛି ଗୋଟେ ଜିନିଷ ସମସ୍ତଙ୍କୁ ଗୋଟେ ସମ୍ବାଦ ଦେବା ପାଇଁ ଯେ ଆମର ଅନେକ ବ୍ୟକ୍ତି ଆମର ଓଡ଼ିଶାରେ କିଡ଼ନୀ ଏବଂ ବିଭିନ୍ନ ଅଙ୍ଗ ଖରାପ ହେବା ଦ୍ୱାରା ସେମାନେ ଅପେକ୍ଷା କରୁଛନ୍ତି ଟ୍ରାନ୍ସପ୍ଲାଣ୍ଟ ହେବା ପାଇଁ। କିନ୍ତୁ ଯେହେତୁ ଆମର ଅଙ୍ଗଦାନ କରୁଥିବା ବ୍ୟକ୍ତିଙ୍କର ସଂଖ୍ୟା ଯେହେତୁ ବହୁତ କମ୍ ରହୁଛି, ଆଉ ଅନେକ ସମୟରେ ଆମେ ଦେଖୁଛୁ, ଯେତେବେଳେ ଗୋଟେ ଘରେ କାହାର ଦେହ ଖରାପ ଅଛି, କିଡ଼ନୀ ଖରାପ ଅଛି କି ଲିଭର ଖରାପ ଅଛି, ତାହେଲେ ବି ଦେଖାଯାଉଛି ଯେ ତାଙ୍କର ଅନ୍ୟମାନେ ତାଙ୍କ ଘରେ ଆଜିକାଲି ଧୀରେ ଧୀରେ ଆମର ଫ୍ୟାମିଲି ମେମ୍ବର ସଂଖ୍ୟା କମି କମି ଯାଉଛି, ଘରେ ଡୋନର ନାହାନ୍ତି। ତ ବର୍ତ୍ତମାନ ଏଇ ଯେଉଁ ସମସ୍ୟା ରହିଛି, ଏ ସମସ୍ୟାର ସମାଧାନ କେମିତି କରାଯିବ? ଏ ସମାଧାନ ହେଉଛି ଯେ ଆମେ ଯଦି ବ୍ରେନ୍ ଡେଡ୍ ଆମର ଯଦି ବ୍ୟକ୍ତି କିଛି ଅଛନ୍ତି ଯେଉଁମାନେ କିଡ଼ନୀ ଦେଇପାରିବେ, ବ୍ରେନ୍ ଡେଡ୍ ମାନେ ତାଙ୍କର
କୁହନ୍ତୁ ସାର୍।
ବ୍ରେନ୍ ଡେଡ୍ ଲୋକଙ୍କ ଠାରୁ ଆମେ ବିଭିନ୍ନ ଅଙ୍ଗ ନେଇପାରିବୁ, ଯେମିତି ଗୋଟେ କିଡ଼ନୀ ହେଲା, ଲିଭର ହେଲା, ଲଙ୍ଗସ୍ ହେଲା, ହାର୍ଟ ହେଲା, ଇଣ୍ଟେଷ୍ଟାଇନ୍ ହେଲା, ଏମିତି 50 ପ୍ରକାର ଜିନିଷ ଆମେ ଗୋଟେ ବ୍ରେନ୍ ଡେଡ୍ ନେଇପାରିବୁ, ଯାହାଫଳରେ ଆମେ ଆମର ଏଇ ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରିକି ପଡ଼ି ରହୁଛନ୍ତି, ଟ୍ରାନ୍ସପ୍ଲାଣ୍ଟ ହେଇପାରୁନାହିଁ। ତ ଏଇଟା କାହିଁକି ହେଇପାରୁନଥିଲା? ଆମର ରାଜ୍ୟରେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ଥିଲା, ଆମର ଅର୍ଗାନାଇଜେସନର ଅଭାବ ଥିଲା। ତ ଏ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଯେଉଁ ଅର୍ଗାନାଇଜେସନ ରହିଛି ସୋଟୋ ଏବଂ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ସପୋର୍ଟ ରହିଛି, ତା ଫଳରେ ବର୍ତ୍ତମାନ ଏଇ ଜିନିଷଟା ହେଇପାରୁଛି। ଏବେ ଶୁଣିଥିବେ ଯେ ଏବେ ନିକଟରେ ଆମ ବାହାରିଥିଲା ଯେ ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 8000 ଲୋକ ରୋଡ଼ ଟ୍ରାଫିକରେ ଆକ୍ସିଡେଣ୍ଟରେ ମରୁଛନ୍ତି, କିନ୍ତୁ ମେଜରିଟି ଲୋକଙ୍କର ଆମର ଯେଉଁ ମାନେ ତାଙ୍କର ଯେଉଁ ଅଙ୍ଗ ଗୁଡ଼ା ନଷ୍ଟ ହେଇଯାଉଛି, ହେଇପାରୁନି। ଯଦି ଏଇ ଜିନିଷଟା ଯଦି ଆମର ବ୍ୟାପକ ଭାବରେ ଓଡ଼ିଶାରେ ବିଭିନ୍ନ ଜାଗାରେ ଯଦି ଅଙ୍ଗ ଏଇଟା ମାନେ ଆମର ହାର୍ଭେଷ୍ଟିଂ ଯେଉଁଟା କହୁଛୁ, ମାନେ ଆଣି କରାଯାଇପାରିବ, ବିଭିନ୍ନ ଯେଉଁ 8000 ଯଦି 100ଟା ଲୋକଙ୍କର ବି ଯଦି ଆମେ ଅଙ୍ଗ ଆଣିପାରିବୁ, ତାହେଲେ ଆପଣ 200 300 ଲୋକଙ୍କର ଆମେ ଜୀବନ ବଞ୍ଚାଇ ପାରିବୁ। ଏଇ ଓଡ଼ିଶାରେ ପ୍ରତିବର୍ଷ 8000ରୁ ଅଧିକ ଲୋକଙ୍କର କିଡ଼ନୀ ଫେଲିୟର ହେଉଛି, ଲିଭର ଫେଲିୟର ସେମିତି ବହୁତ ଲୋକଙ୍କର ରହୁଛି, ହାର୍ଟ ଫେଲିୟର ହେଉଛି।
ସାର୍, ଏଇ ଯେଉଁ କେସ୍ଟା ହେଲା ସାର୍, ମୋଷ୍ଟ ଅଫ୍ the କେସ୍ରେ ଏଇଆ ହୁଏ ଯେ ରିଲେଟିଭ୍ ମାନେ ଦେଇପାରିବେ କିଡ଼ନୀ ଯଦି ସେମାନଙ୍କର କିଡ଼ନୀ ଖରାପ ଅଛି। ତ ଏଇ କେସ୍ରେ ଗୋଟେ ବ୍ରେନ୍ ଡେଡ୍ ପେସେଣ୍ଟର ଆଣିକି ଆପଣମାନେ ଆଣିଲେ ଆଉ ସକ୍ସେସ୍ ହେଲେ। ତ ଏଥିରେ ଲୋକଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହିଁବେ? କେଉଁମାନେ ତାଙ୍କର ଡିସିସନ୍ ମେକର୍ ହେବେ ଯେ ବ୍ରେନ୍ ଡେଡ୍ ଥିବା ଲୋକର ଡିସିସନ୍ ମେକର୍ କିଏ ହେବା ଦରକାର ଆଉ ଲୋକମାନେ କେମିତି ଚାହିଁଲେ କିଡ଼ନୀ ଦେଇପାରିବେ?
ଆକ୍ଚୁଆଲି ଏଇ ଯେଉଁ ବର୍ତ୍ତମାନ ଯେଉଁ କେସ୍ଟା ହେଲା, ଯେହେତୁ ସେ ଗୋଟେ ଛୋଟ ଛୁଆଟା, ତେଣୁ ସେ ବାପା ମା ସେଠି ସେମାନେ କନସେଣ୍ଟ ଦେଲେ। ଆମର ଯେଉଁ ଇଣ୍ଡିଆନ୍ ଲ, ଆମର ଇଣ୍ଡିଆନ୍ ଆଇନ ଯେଉଁ ଅଛି, ଆଇନ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ମାନେ ତାଙ୍କର ସେମାନେ ମୃତ୍ୟୁ ପୂର୍ବରୁ ଆପଣଙ୍କର ଅର୍ଗାନ ଡୋନେସନ୍ କରିବେ ବୋଲି ଆପଣଙ୍କର ପ୍ଲେଜ୍ କରିପାରନ୍ତି। ସେଥିପାଇଁ ଆପଣଙ୍କ ସେ ସୋଟୋରେ ହେଉ କିମ୍ବା ବିଭିନ୍ନ ଅର୍ଗାନାଇଜେସନ୍ ଅଛି, ବିଭିନ୍ନ ଫାଉଣ୍ଡେସନ୍ ଅଛି, ସେଟା ଆପଣ ପ୍ଲେଜ୍ କରିପାରନ୍ତି ଆଉ ସେ ତାର ଯେଉଁ ପ୍ଲେଜିଂ କାର୍ଡ଼ଟା ନିଜ ପାଖରେ ରଖିପାରିବେ। ଏବଂ ନେକ୍ସଟ ଜିନିଷ ହେଉଛି, ଯଦି ସେ ବ୍ୟକ୍ତି କେହି ଦେଇନାହାନ୍ତି କନସେଣ୍ଟ, ତାହେଲେ ତାଙ୍କର ଯେଉଁ ନିୟରେଷ୍ଟ ତାଙ୍କର ଯେଉଁ ବନ୍ଧୁବାନ୍ଧବ, ତାଙ୍କର ବାପା ହେଇପାରନ୍ତି, ମା ହେଇପାରନ୍ତି, ୱାଇଫ୍ ହେଇପାରନ୍ତି, ପୁଅ ଝିଅ ହେଇପାରନ୍ତି, ଯେଉଁମାନେ ତାଙ୍କର ଲିଗାଲ ହେୟାର, ସେମାନେ ତାଙ୍କର କନସେଣ୍ଟ ଦେଲେ, କନସେଣ୍ଟ ଦେଲା ପରେ ହିଁ ଆମର କିଡ଼ନୀଟା, କିଡ଼ନୀ ହଉ ଯେକୌଣସି ଆମର ଅଙ୍ଗ ନେଇ ହେବ।
ଟିକେ ନାଁଟା କହିଦିଅନ୍ତୁ। କ'ଣ କହିବି, କେମିତି ଅପରେସନ୍ ହେଲା ଏବଂ ଏବେ ଭାବୁଛନ୍ତି ଗୋଟେ 5 ବର୍ଷ ପିଲାର କିଡ଼ନୀକୁ ଆପଣ ପ୍ରତ୍ୟାରୋପଣ କରାଗଲା, କେତେ ସେଟଲ୍ ଅଛନ୍ତି ବର୍ତ୍ତମାନ, କେମିତି ଅଛି?
ବଡ଼ ବଡ଼ କୁହନ୍ତୁ।
କ'ଣ କୁହନ୍ତୁ, କିଛି କୁହନ୍ତୁ, ମାନେ ଯେଉଁ ଏକ୍ସପିରିଏନ୍ସଟା ଦେଖୁଛନ୍ତି, ଗୋଟେ ପିଲା ମଧ୍ୟ ଡୋନେଟ୍ କଲା ଏବଂ ଆପଣ ଦେହରେ ମଧ୍ୟ ସେ ଲାଗିଲା, କେତେ ଖୁସି?
ଆପଣ କେତେ ଖୁସି?
ଡାକ୍ତରଙ୍କ କେତେ ପରିଶ୍ରମ ଏବଂ ଏ ସଫଳତା ମଧ୍ୟ ଆଣିଛନ୍ତି। ଏଇଟା ଦେଶ ପାଇଁ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଛୋଟ ପିଲାର କିଡ଼ନୀକୁ ଦୁଇ ଜଣଙ୍କ ଦେହରେ ମଧ୍ୟ ଲଗାଗଲା।
କେବେଠୁ ଆପଣଙ୍କ କିଡ଼ନୀ ଖରାପ ହେଲା, କେତେ ଦିନ ପରେ ଜାଣିଲେ?
ସକାଳୁ ତ କିଡ଼ନୀ ଦେଖିବା। ସକାଳୁ।